Jagannath, welcome to my channel Sandhyarani Parhi. ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଇଆକୁ ଟିକେ ଭଲସେ ଦେଖନ୍ତୁ, ୟା ମୁହଁଟାକୁ ଟିକେ ଦେଖନ୍ତୁ। ତାର ଦାନ୍ତଟା ଗୋଟେ ଭାଙ୍ଗି ଯାଇଛି, ଦାନ୍ତ ଉଠୁନି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମୁଁ ଚିକେନ୍ କରୁଛି। ଏଠି ମୁଁ ମସଲା ତିଆରି କରୁଛି, ଏଠି ଭାତ ବସିଛି, ଚିକେନ୍ ଭାତ ଆଉ ଭଜା ହେଇସାରିଲାଣି।
ଆମର ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚିକେନ୍ କଷିବା ପାଇଁ ମସଲାକୁ ଏଠିକି ମସଲା ଇଏ କରୁଛି। ଏଇଠି ଦେଖନ୍ତୁ, ଆମ ଧନ ତାଙ୍କର ପାଠ ଦେଇଛି। ଧନ ତାର ଦେଖନ୍ତୁ, ପାଠ ନ ପଢ଼ି କେମିତି ହେଉଛି। ତାକୁ ପାଠ ଦିଆଯାଇଛି। ସେ ଦେଖନ୍ତୁ କେଉଁଠି ବସିଛି। ତ ଏବେ ମସଲାଟା ତ ଅଲରେଡ଼ି ହେଇ ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିନି। କ'ଣ କହୁଛନ୍ତି? ଚାଉଳ ନା?
ନେଇପାରୁନାହିଁ ଚାଉଳ ଝିଅ।
ହଁ।
ଚାଲିପାରୁନି, ଦେହ ଧରୁନି, ବହୁତ କଷ୍ଟ। ବାଭଣୀ ମୋର ଗୋଟେ ଆପତ୍ତି, ଆପଣ ଯାହା କରିବେ ଧର୍ମ ହବ।
ତମକୁ ଶାଢ଼ୀ ଦେଇଥିଲି ନା?
ଦେଇନାହାନ୍ତି, ଆପଣ କହିଲେ।
ଆଁ? ହଁ, ଶାଢ଼ୀଟେ ଦେଇଥିଲି, ଆଉ ପୁଣି ଏମିତି ମନା କରିଦେଲ।
ନା ମା, କାହିଁକି ମୋର ମନ ତ ବୁଢ଼ା ଲୋକ।
ବୁଢ଼ା ଲୋକ ଆସିଥିଲ, ଶାଢ଼ୀଟା ଦେନି, ନେଇକି ଗଲ, ଏଇନା ସାଙ୍ଗେ ସାଙ୍ଗେ କହୁଛ ଦେଇନ ବୋଲି।
ନା ମା, ମୋର ଖିଆଲ ପଡୁନି।
ଖିଆଲ।
ହଉ, ଗୋଟେ ମତେ ଦୟା କର ବୁଢ଼ୀଟା ପାଇଁ, ମରିବ କି?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ହେଉଛି ମୋର ଚିକେନ କଷା ହେଉଛି।
ଚିକେନ କଷାଟା ଗୋଟେ ବଢିଆ ଅଛି।
ଦେଖନ୍ତୁ, ଚିକେନ କଷା ତାର
ମୋର ରେଡି ଚିକେନ କଷା ମୋର ଖାଲି ପସନ୍ଦ।
ହଉଛି। ଧନର।
ମୋର ଖାଲି ପସନ୍ଦ ଚିକେନ କଷା।
ତାର ଖାଲି ଚିକେନ କଷା ପସନ୍ଦ।
ଚିକେନ, ମାଛ ଯାହା।
ଆଉ କ'ଣ ପସନ୍ଦ?
ଚିକେନ, ମାଛ, ଚିଙ୍ଗୁଡ଼ି ଆଉ ହେଲା ମଟନ, ଚିକେନ।
ହଁ, ଆଉ ଦେଖନ୍ତୁ ସାଙ୍ଗମାନେ, ସେ ତାକୁ ପାଠ ଦିଆହେଇଛି ବୋଲି ତାର ଏତିକି ସବୁ କଥା ବାହାରୁଛି। ସେ କ୍ୟାମେରା ଆଗରେ ଏତିକି ସବୁ କଥା କହୁଛି, ନହେଲେ ସେ କହିବନି। ତାକୁ ଏଇନା ପାଠ ଦିଆହେଇଛି, ସେ କେମିତି ପାଠ ନ କରିବ ବୋଲି ସେଥିପାଇଁ ବହୁତ କଥା କହୁଛି ସିଏ। ଜଲ୍ଦି ଜଲ୍ଦି ପାଠ କରିଦିଅ, ସୁନା ପିଲା ହେବ ବାପା।
ଦେଖେଇ ମୁଁ ପାଠ କରିପାରିବି।
ହାଇପା, ଧନ ତାର ପାଠ କରୁଛି, ସୁନା ଛୁଆଟେ।
ଆଣିକି
ଏଇ ଦେଖ ନା, ପାଠ କରୁଛି ସୁନା ଛୁଆ ଏଇନା। ବାବା, ଚେକା ମାଡ଼ି ଯେମିତି ବସିକି ଲେଖନ୍ତି ଲେଖ। ଯେମିତି ଚେକା ମାଡ଼ି ବସିକି ଲେଖନ୍ତି ଲେଖ। ଆଉ ଗୋଟେ ଦେଖନ୍ତୁ ରକି, ଏଠି ଡାଲମା ରୁଟି ଦିଆହେଇଛି। ଡାଲମା ପୁରା ଭରପୁର ପରିବା ପଡ଼ିକି ଦେଖନ୍ତୁ କେତେ ଦିଆହେଇଛି, କିନ୍ତୁ ଗୋଟେ ଛୁଆକୁ ରୁଚୁନି, ଡାଲମା ରୁଟି ଖାଉନି। ପୁଣି ତା ସହିତ ଦହି ପଡ଼ିଥିଲା, ସେ ଦହି ଉପରେ ପୁଣି ଖାଇଦେଇଛି। ସେ ପା ଖାଇଦେଇଛି ଦେଖି।
କୁକୁଡ଼ା ଗୋଟେ କୁକୁଡ଼ା ଗୋଟେ କୁକୁଡ଼ା ଗୋଟେ ଖା।
ଏତିକି କ'ଣ କହିଲ? କୁକୁର?
ରକି।
ଆଁ?
ରକି ଗୋଟେ ଖା, ରକି।
ୟାର ପଡ଼େନି, ୟାର ଜମାରୁ ପଡ଼େନି ଦି ଜଣଙ୍କର।
ୟାକୁ ପଢେଇବିନି ପାଠ।
ହୁଁ।
ୟାକୁ
ଦେଖୁନ, ଗୋଟେ ଛୁଆ ନ ଖାଇ। ଏ ରକି, ଖା ଖା। ଖାଉନୁ। ଦେଖ, ଶୁଣିଲା ପୁଣି ଶୋଇପଇଲା। ଖାଏ, ପେଟ ପୁରା ପୁରା ଫୁଲ ଫୁଲ ଅଛି। ସକାଳୁ ଖଣ୍ଡେ ରୁଟି ଖାଇଥିଲା, ସେଥିପାଇଁ ଅଳ୍ପ ଖାଇଛି ଆଉ ଅଧା ଅଛି। ପୁଣି ଚିକେନ୍ ଝୋଳ ପଡ଼ିନେ ସେ ସବୁ ତାକୁ ଚାଟିକି ଖାଇଦେବ। ସେଥିପାଇଁ ଚିକେନ୍ ବାସ୍ନାରେ ଛୁଆ ତାର ଖାଉନି, ଡାଲମା ରୁଟି ଖାଉନି। ଦେଖନ୍ତୁ କେମିତି ଶୋଇଛି। ଦେଖ ଦେଖ, କେମିତି ଶୋଇଛି ଆମର ଅକିଆ। ଅକି, ହଇ ହଇ, ଏମିତି ବାଗରେ ସେ ଶୋଇଛି, ସେ ଟୋଟାଲ ଉଠିବା ପାଇଁ ହିଁ ଚାହୁଁନି। ଏଇ ଉଠ ଭାଇ, ଚାଲ ଖାଇବୁ। ରକି, ଖାଇବୁ ଯା।
ଜାଣିଛୁ, ଟିକେ ଉଠିଲା।
ଉଠୁ ରକି, ଯା ଖାଇବୁ ଯା, ଖାଇବୁ ଯା, ଖା। ଖାଉନୁ, ଖାଇଦେ। ତ ଖାଲି କହୁଛି ମୁଁ ଜାକି ଚୁକା ହେଇକି ମୁଁ ଶୋଇପଡ଼ିମି, ବସି ପଡ଼ିମି। ଏଇଠି ଧନ ତାର ଅଠା ଲଗେଇ ଦେଇଛି। ଏଇଠି ଧନ ଅଠା ଲଗେଇ ଦେଇଛି, ଇଏ କଲାବେଳକୁ ଛାଡ଼ୁନି। ଅଠା ତା ଠାଇଁ ଲଗେଇ ଦେଇଛି, ବେଲ ଅଠା ଲଗେଇ ଦେଇଛି ରକି ଠାଇଁ। ନା ଖୋଲା ନା, ତମେ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚିକେନ୍ ତରକାରୀ କେମିତି ହେଇଛି, ମୁଁ ବନେଇଛି। ଦେଖନ୍ତୁ, ମୋ ଚିକେନ୍ ତରକାରୀ ହେଇଗଲାଣି ଅଲରେଡ଼ି।
ମୋ ଚିକେନ୍ ତରକାରୀ କେଉଁ ଭଳିଆ ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। କି ଭାଇ ଏ ଧନ, ଆଜି କ'ଣ କରୁଛୁ ଏଠି? ଆଁ?
ଧୋଉଛି ପୁରା ଗାଡ଼ି।
ଧୋଉଛୁ? ପୁରା କାଦୁଅ ମାଦୁଅ ହେଇକି ଧୋଉଛୁ?
ଗାଡ଼ି ଫାଡ଼ି।
ଆଁ? କାହିଁକି ଏମିତି ପାଣି ପାଣି ହଉଛୁ?
ତ ସାଙ୍ଗମାନେ, ଏଠି ହେଉଛି ଘର ଦ୍ୱାର ମୋର ପୋଛାପୋଛି ଚାଲିଛି କାଲି ସୁଦଶା ବ୍ରତ ପାଇଁ। ତ ମୁଁ ରୋଷେଇ ଘରକୁ ଏଠି ଧୁଆଧୁଇ କରୁଛି, ଚାରିଆଡ଼େ ପୋଛାପୋଛି ହେଉଛି ଆଉ ୟା ପରେ ଝୋଟି ହେବ। ଆଉ ଆମ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ପସନ୍ଦ କରନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟିକୁ ମୋ ପୁଅ ତିଆରି କରୁଛି। ଦେଖନ୍ତୁ, ମୁଁ ଏଠି ତ ସବୁ ଧୁଆଧୁଇ କରୁଛି, ଏଠି ମା ତାଙ୍କର ଧୁଆଧୁଇ କରୁଛନ୍ତି, ପୁଅ ତାର ଭିଡ଼ିଓ ବନାଉଛି। ଆଉ ନିହାତି ଭାବରେ ସେ ଭିଡ଼ିଓ ବନାଉଛି, ମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଶୀ କାମ ଖାଲି ବେଶୀ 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 ବେଶୀ।